ଅନଲକ୍ 1 ବେଳେ ରାଜ୍ୟରେ ନୂଆ କଟକଣା। 11 ଜିଲ୍ଲାରେ ଶନିବାର ରବିବାର ସଟ୍ଡାଉନ୍। 30 ଜୁନ୍ ଯାଏଁ ଧାର୍ମିକ ସ୍ଥଳକୁ ପ୍ରବେଶ ମନା। Shopping complex, cinema hall, gymnasium ଓ ସୁଇମିଂ ପୁଲ୍ ବି ବନ୍ଦ। ଜୁଲାଇ 31 ଯାଏଁ ଖୋଲିବନି ସ୍କୁଲ କଲେଜ। କେରଳ ଛୁଇଁଲା ମନସୁନ୍। ନିର୍ଦ୍ଧାରିତ ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥିବା ଆଇଏମ୍ଡିର ସୂଚନା। 2 ସପ୍ତାହରେ ଓଡ଼ିଶା ଆସିବା ସମ୍ଭାବନା। ସେପଟେ ଆରବ ସାଗରରେ ଅବପାତର ରୂପ ନେଲା ସମ୍ଭାବ୍ୟ ବାତ୍ୟା। ପଶ୍ଚିମ ଓଡ଼ିଶା ପାଖାପାଖି ପହଞ୍ଚିଗଲେଣି ପଙ୍ଗପାଳ। ଛତିଶଗଡ଼ ଭରତପୁର ଜଙ୍ଗଲ ଅଞ୍ଚଳରେ ଲକ୍ଷ ଲକ୍ଷ ସଂଖ୍ୟାରେ ଘୁରୁ ବୁଲୁଥିବା ନେଇ ଓଟିଭି ହାତରେ ଏକ୍ସକ୍ଲୁସିଭ୍ ଚିତ୍ର। ସେପଟେ ମୁକାବିଲା ନେଇ କୃଷି ବିଭାଗର ସ୍ୱତନ୍ତ୍ର ମିଟିଂ। ରାଜ୍ୟରେ ପୁଣି କରୋନାର ଲଙ୍ଗ ଜମ୍ପ। 19 ଜିଲ୍ଲାରୁ ଦିନରେ ସର୍ବାଧିକ 156 ପଜିଟିଭ୍ ଚିହ୍ନଟ। କେବଳ କେନ୍ଦ୍ରାପଡ଼ାରୁ 50। 2000 ଟପିଲା ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 2 ଲକ୍ଷ ମୁହାଁ। ବଢୁଥିବା କରୋନା ସଂକ୍ରମଣକୁ ଦେଖି ସପ୍ତାହେ ପାଇଁ ଦିଲ୍ଲୀ ସୀମା ସିଲ୍। ଅନଲକ୍ ଗାଇଡଲାଇନ୍ସ ଘୋଷଣା କଲେ କେଜରିୱାଲ। ଖୋଲିବ ସେଲୁନ୍ ସମେତ ସବୁ ଦୋକାନ। ବଳବତ୍ତର ରହିବ ରାତ୍ରିକାଳୀନ କର୍ଫ୍ୟୁ। କୋଭିଡ ସମ୍ମୁଖ ଯୋଦ୍ଧାଙ୍କୁ ପୁଣି ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କହିଲେ, ଭୂତାଣୁ ଅଦୃଶ୍ୟ ହେଲେ ଯୋଦ୍ଧା ଅପରାଜେୟ। ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଦୁର୍ବ୍ୟବହାର ନ କରିବାକୁ ଦେଶବାସୀଙ୍କୁ ଦେଲେ ପରାମର୍ଶ। ଓଡ଼ିଶାକୁ ମୋଦି ସରକାରଙ୍କ ଅନୁଦାନ ନେଇ ତଥ୍ୟ ରଖିଲା ବିଜେପି। ରାଜ୍ୟ ସଭାପତି କହିଲେ, ସରିଛି ବୈମାତୃକ ମନୋଭାବର ଯୁଗ। ଅମ୍ପନ ବାତ୍ୟା ଯିବାର ମାତ୍ର 24 ଘଣ୍ଟା ଭିତରେ ଆସିଗଲା 500 କୋଟିର ଅନୁଦାନ। ଏବଂ ବିକ୍ଷୋଭ ନିଆଁରେ ଜଳୁଛି ଆମେରିକା। ହ୍ୱାଇଟ୍ ହାଉସ୍ ଆଗରେ ସଂଘର୍ଷ। ସୁରକ୍ଷା ଦୃଷ୍ଟିରୁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଅଣ୍ଡରଗ୍ରାଉଣ୍ଡ ବଙ୍କରକୁ ନିଆଯାଇଥିବା ସୂଚନା। ପୋଲିସ ହେଫାଜତରେ କୃଷ୍ଣକାୟ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଅଶାନ୍ତି। 40 ସହରରେ କର୍ଫ୍ୟୁ।